ଓମ୍ ଶାନ୍ତି। 19 ମାର୍ଚ୍ଚ 2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କୁ ଏହି ଦୁଃଖର ଦୁନିଆରୁ ମୁକ୍ତ କରି ସୁଖର ଧାମକୁ ନେଇଯିବା ପାଇଁ। ଧାମ ପବିତ୍ର ସ୍ଥାନକୁ କୁହାଯାଏ। ଆଜିର ପ୍ରଶ୍ନ, ଏହି ବେହଦର ଖେଳ କେଉଁ ଦୁଇଟି ଶବ୍ଦର ଆଧାରରେ ତିଆରି ହୋଇଛି? ଏହି ବେହଦର ଖେଳ କେଉଁ ଦୁଇଟି ଶବ୍ଦର ଆଧାରରେ ତିଆରି ହୋଇଛି? ଉତ୍ତର, ସମ୍ପତ୍ତି ଏବଂ ଅଭିଶାପ। ବାବା ସୁଖର ବର୍ଷା ଦେଉଛନ୍ତି, ରାବଣ ଦୁଃଖ ରୂପକ ଅଭିଶାପ ଦେଉଛି। ଏହିସବୁ ହେଲା ବେହଦର କଥା। ଯେଉଁମାନେ ଦେବୀ ଦେବତା ଧର୍ମର, ସେମାନେ ଏବେ ବାବାଙ୍କଠାରୁ ବର୍ଷା ନେଉଛନ୍ତି। ଅଧାକଳ୍ପ ପରେ ରାବଣ ପୁଣି ଶ୍ରାପିତ କରିଦେଉଛି। ତୁମମାନଙ୍କୁ ଏବେ ସ୍ମୃତି ଆସିଛି ଯେ ଆମେ ନିରାକାରୀ ଦୁନିଆରେ ରହୁଥିଲୁ, ତାପରେ ସୁଖର ପାଠ କଲୁ। ଆମେ ହିଁ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲୁ। ଏବେ ବ୍ରାହ୍ମଣ ହୋଇ ଦେବତା ହେବାକୁ ଯାଉଛୁ। ଗୀତ ଅଛି, ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଏହା ହେଉଛି ବେହଦ ବାବାଙ୍କର ମହିମା। ସିଏ ସର୍ବୋଚ୍ଚ ଭଗବାନ ଅଟନ୍ତି, ଏ କଥା ତ ସମସ୍ତେ ଜାଣିଛନ୍ତି। ଉଚ୍ଚରୁ ଉଚ୍ଚ ଭଗବାନଙ୍କର ମତ ମଧ୍ୟ ନିଶ୍ଚିତ ଉଚ୍ଚ ହୋଇଥିବ। ସେଥିପାଇଁ ତାଙ୍କର ମତକୁ ଶ୍ରୀମତ ଅର୍ଥାତ୍ ଶ୍ରେଷ୍ଠ ମତ କୁହାଯାଏ। ସବୁ ଭକ୍ତିନୀମାନେ ତାଙ୍କୁ ସ୍ମରଣ କରୁଛନ୍ତି। ସିଏ ଭଗବାନ, ତେବେ ଭଗବତୀ ମଧ୍ୟ ନିଶ୍ଚିତ ଦରକାର। ସିଏ ଆମର ପିତା, ତେବେ ମାତା ମଧ୍ୟ ଦରକାର। ଜଣେ ହେଲେ ଲୌକିକ ମାତା ପିତା, ଜଣେ ହେଲେ ଲୌକିକ ମାତା ପିତା, ଦ୍ୱିତୀୟରେ ହେଉଛନ୍ତି ପାରଲୌକିକ ମାତା ପିତା। ଲୌକିକ ମାତା ପିତା ଥାଇ ମଧ୍ୟ ଯେତେବେଳେ କେହି ଦୁଃଖୀ ହୁଅନ୍ତି, ସେତେବେଳେ ପାରଲୌକିକ ମାତା ପିତାଙ୍କୁ ସ୍ମରଣ କରନ୍ତି। ତୁମର ଲୌକିକ ସମ୍ବନ୍ଧ ମଧ୍ୟ ରହିଛି। ପାରଲୌକିକ ମାତା ପିତା ତୁମକୁ ପରଲୋକକୁ ନେଇଯାଇଥାନ୍ତି। ଲୌକିକ ସମ୍ବନ୍ଧକୁ ବନ୍ଧନ କୁହାଯିବ, କାରଣ ସେଥିରେ ଦୁଃଖ ରହିଛି। ଦୁଇଟି ପରଲୋକ ଅଛି। ଗୋଟିଏ ହେଲା ନିରାକାରୀ ଲୋକ, ଯେଉଁଠି ଆତ୍ମାମାନେ ରହିଥାନ୍ତି। ଦ୍ୱିତୀୟଟି ହେଲା ସାକାର ଲୋକ, ଯାହାକୁ ସୁଖଧାମ କୁହାଯାଇଥାଏ। ତାହା ହେଲା ଶାନ୍ତିଧାମ, ଏହା ସୁଖଧାମ। ବାବା ଆସି ଏହି ଦୁଃଖର ଲୋକ, ଯାହାକୁ ମୃତ୍ୟୁଲୋକ ଅଥବା ପତିତ ଭ୍ରଷ୍ଟାଚାରୀ ଦୁନିଆ କୁହାଯାଇଥାଏ, ସେଠାରୁ ବାବା ଆମମାନଙ୍କୁ ନେଇଯାଉଛନ୍ତି। ଏଠାରେ ସମସ୍ତେ ପତିତ। ପତିତ ସେମାନଙ୍କୁ କୁହାଯାଏ ଯେଉଁମାନେ ବିକାରର ବଶବର୍ତ୍ତୀ ହୁଅନ୍ତି। ସତ୍ୟଯୁଗରେ ସମସ୍ତେ ପବିତ୍ର, ସମ୍ପୂର୍ଣ୍ଣ ନିର୍ବିକାରୀ ରହିଥାନ୍ତି। ଏହା ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କର ମହିମା ଗାଉଥିଲେ, ନିଜକୁ ବିକାରୀ ବୋଲି ଭାବୁଥିଲେ। ଲକ୍ଷ୍ମୀ ନାରାୟଣ ମହାରାଜା ମହାରାଣୀ ପବିତ୍ର ଥିଲେ, ତେବେ ସେଠାକାର ପ୍ରଜାମାନଙ୍କୁ ମଧ୍ୟ ପବିତ୍ର ବୋଲି କୁହାଯିବ। ତାହା ହେଉଛି ସୁଖଧାମ ବୈକୁଣ୍ଠ। ନର୍କକୁ ଧାମ କୁହାଯିବ ନାହିଁ। ପବିତ୍ର ସ୍ଥାନକୁ ଧାମ ବୋଲି କୁହାଯାଇଥାଏ। ଏହା ହେଉଛି ଅପବିତ୍ର ଦୁନିଆ। ଭାରତ ସୁଖଧାମ ଥିଲା, ଏବେ ପତିତ ଭ୍ରଷ୍ଟାଚାରୀ ନର୍କ ହୋଇଯାଇଛି। ଏବେ ସମସ୍ତଙ୍କୁ ସୁଖଧାମ ନେଇଯିବାକୁ ହେବ। ତେବେ ନିଶ୍ଚିତ ବାବାଙ୍କୁ ଏଠାକୁ ଆସିବାକୁ ହିଁ ପଡ଼ିବ, ଯିଏକି ପିଲାମାନଙ୍କୁ ସୁଖୀ କରିବେ। ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। କହୁଛନ୍ତି, ହେ ବାବା, ପ୍ରଥମେ ଆପଣ ଆମକୁ ସ୍ୱର୍ଗର ବର୍ଷା ଦେଇଥିଲେ। ଅଧାକଳ୍ପ ଆମେ ସ୍ୱର୍ଗରେ ରହିଲୁ। ତାକୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ବୋଲି କୁହାଯାଉଛି। ବାବା ମନେ ପକାଇ ଦେଉଛନ୍ତି ଯେ 21 ଜନ୍ମ ତୁମେ ସ୍ୱର୍ଗରେ ରହିଛ। 8 ଜନ୍ମ ସତ୍ୟଯୁଗ, 12 ଜନ୍ମ ତ୍ରେତା ଯୁଗ। ଏସବୁ କଥା ବାବା ବସି ବୁଝାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ନିଜର ଜନ୍ମକୁ ଜାଣିନାହଁ, ମୁଁ ତୁମକୁ ସବୁକିଛି ଜଣାଉଛି। ନିରାକାର ବାବା ନିରାକାର ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। କହୁଛନ୍ତି ଯେ ଏହି ସାଧାରଣ ଶରୀରର ଲୋନ ନେଇ ମୁଁ ତୁମକୁ ବୁଝାଉଛି। ଅଧାକଳ୍ପ ହେବ ତୁମେମାନେ ଅଶୋକ ବାଟିକାରେ ଥିଲ, ପୁଣି ତୁମେ ଶୋକ ବାଟିକାକୁ ଆସିଲ। ସୁଖ ସମାପ୍ତ ହୋଇ ଦୁଃଖ ଆସିଗଲା। ବାମ ମାର୍ଗ ଅର୍ଥାତ୍ ନର୍କ। ଏଠାରେ ତୁମେମାନେ ଦୁଃଖୀ ହେଉଛ। ପୁଣି ବାବା ଆସି ରାବଣ ରାଜ୍ୟରୁ ମୁକ୍ତ କରି ରାମ ରାଜ୍ୟକୁ ନେଇଯାଉଛନ୍ତି। ଏହିପରି ଖେଳ ତିଆରି ହୋଇଛି। ବାବା ସୁଖର ସମ୍ପତ୍ତି ଦେଉଛନ୍ତି, ରାବଣ ଦୁଃଖର ଅଭିଶାପ ଦେଉଛି। ଏହା ବେହଦର କଥା ଅଟେ। ଏବେ ବାବା ତୁମକୁ 21 ଜନ୍ମ ପାଇଁ ସୁଖର ବର୍ଷା ଦେଉଛନ୍ତି। ଭଗବାନ ସ୍ୱର୍ଗ ରଚନା କରୁଛନ୍ତି, ତେଣୁ ତୁମମାନଙ୍କୁ ସ୍ୱର୍ଗର ବର୍ଷା ମିଳିବା ଦରକାର। ତୁମେମାନେ ସେହି ବର୍ଷା ପାଇଥିଲ। ମାୟା ପୁଣି ଅଧାକଳ୍ପ ହେବ ଅଭିଶାପ ଦେଇ ଦେଇଛି। ତୁମର ବୁଦ୍ଧିରେ ଏବେ ସମସ୍ତ ଚକ୍ରର ଜ୍ଞାନ ରହିଛି। ଏହି ଚକ୍ରର କେବେ ଅନ୍ତ ହେଉନାହିଁ। ପୁଣି ବର୍ଷା ଦେବାକୁ ବାବାଙ୍କୁ ନିଶ୍ଚିତ ଆସିବାକୁ ହିଁ ହେବ। ଏବେ ପୁଣି ବାବା ଆସିଛନ୍ତି। ଜାଣିଛନ୍ତି ଯେ ବର୍ଷା ସେହିମାନେ ନେବେ ଯେଉଁମାନେ କଳ୍ପ ପୂର୍ବରୁ ନେଇଥିଲେ। ଦେବୀ ଦେବତା ଧର୍ମର ଆତ୍ମାମାନଙ୍କ ବିନା ଅନ୍ୟ କେହି ବର୍ଷା ନେଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଦେବତା ହୋଇପାରିବେ ନାହିଁ। ଆମେ ଆତ୍ମାମାନେ ନିରାକାରୀ ଦୁନିଆର ନିବାସୀ ଅଟୁ। ପୁଣି ଏଠାକୁ ଆସୁଛୁ ସୁଖର ଅଭିନୟ କରିବା ପାଇଁ। ଆମେ ପ୍ରଥମେ ଦେବତା ହେଉଛୁ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛୁ। ଏହିଭଳି ବର୍ଣ୍ଣରେ ଆସୁଛୁ। ଏବେ ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି, ସେମାନେ ନିଜକୁ ବ୍ରହ୍ମା କୁମାର ଏବଂ କୁମାରୀ କହୁଛନ୍ତି। ଭାବୁଛନ୍ତି ଯେ ଆମେ ଭାଇ ଭଉଣୀ ହୋଇଗଲୁ। ପୁଣି ବିକାରର ଦୃଷ୍ଟି ରହିପାରିବ ନାହିଁ। ଏ କଥା ମଧ୍ୟ ଜାଣିଛନ୍ତି ଯେ ଆମେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବୁ। ଏବେ ବାବା ଏବଂ ସ୍ୱର୍ଗକୁ ସ୍ମରଣ କରୁଛନ୍ତି ଏବଂ ଏହି ଗୋଟିଏ ଜନ୍ମ ପବିତ୍ର ରହୁଛନ୍ତି। ଏହା ହେଉଛି ମୃତ୍ୟୁଲୋକ, ଯାହାକି ମୁର୍ଦାବାଦ ହୋଇ ଅମର ଲୋକ ଜିନ୍ଦାବାଦ ହେବାକୁ ଯାଉଛି। ସେଠାରେ ପାଞ୍ଚ ବିକାର ରହିବ ନାହିଁ, କାରଣ ଏହି ରାବଣ ରାଜ୍ୟ ହିଁ ସମାପ୍ତ ହୋଇଯିବ। ସତ୍ୟଯୁଗ ଏବଂ ତ୍ରେତା ଯୁଗକୁ ରାମ ରାଜ୍ୟ, ଦ୍ୱାପର କଳିଯୁଗକୁ ରାବଣ ରାଜ୍ୟ କୁହାଯାଉଛି। ଭାରତ ହୀରା ତୁଲ୍ୟ ଥିଲା, ଏବେ କଉଡ଼ି ତୁଲ୍ୟ ହୋଇଯାଇଛି। ଏବେ ବାବା କହୁଛନ୍ତି, ତୁମକୁ ହୀରା ତୁଲ୍ୟ ଜନ୍ମ ଦେବା ପାଇଁ ମୁଁ ଏଠାକୁ ଆସିଛି। ତେଣୁ ତୁମେମାନେ ମୋର ଶ୍ରୀମତରେ ଚାଲ, ନଚେତ୍ ତୁମେ ସ୍ୱର୍ଗର ସୁଖ ଦେଖିପାରିବ ନାହିଁ। ସ୍ୱର୍ଗରେ ଦୁଃଖର ନାମ ନଥାଏ ଏବଂ ଆଉ କୌଣସି ରାଷ୍ଟ୍ର ମଧ୍ୟ ନଥାଏ। ପ୍ରକୃତରେ ଭାରତ ହିଁ ପ୍ରାଚୀନ ରାଷ୍ଟ୍ର ଅଟେ। ସେଠାରେ କେବଳ ଦେବୀ ଦେବତାମାନଙ୍କର ହିଁ ରାଜ୍ୟ ଚାଲେ, ସେଥିପାଇଁ ତାକୁ ସ୍ୱର୍ଗ କୁହାଯାଏ। ଅଧାକଳ୍ପ ତୁମେ ସ୍ୱର୍ଗର ସୁଖ ଭୋଗିଲ, ପୁଣି ରାବଣ ରାଜ୍ୟ ଆରମ୍ଭ ହେଲା। ସତ୍ୟଯୁଗକୁ ଶିବାଳୟ କୁହାଯାଏ, କାରଣ ତାହା ଶିବ ବାବାଙ୍କ ଦ୍ୱାରା ସ୍ଥାପନ କରାଯାଇଛି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା, ଶଙ୍କରଙ୍କ ଦ୍ୱାରା ନର୍କର ବିନାଶ କରାଉଛନ୍ତି। ଯିଏ ସ୍ଥାପନା କରିବେ ସିଏ ହିଁ ସ୍ୱର୍ଗର ପାଳନା ମଧ୍ୟ କରିବେ। ସିଏ ହିଁ ବିଷ୍ଣୁପୁରୀର ମାଲିକ ମଧ୍ୟ ହେବେ। ଶିବ ବାବା ହିଁ ଶୂଦ୍ରରୁ ବ୍ରାହ୍ମଣ କରୁଛନ୍ତି। ବର୍ତ୍ତମାନ ତୁମର ବ୍ରାହ୍ମଣ ବର୍ଣ୍ଣ ଅଟେ, ପୁଣି ଦେବତାମାନଙ୍କର ବର୍ଣ୍ଣ ହୋଇଯିବ। ଏବେ ତୁମେ ଈଶ୍ୱରଙ୍କ ଦ୍ୱାରା ବ୍ରାହ୍ମଣ ବର୍ଣ୍ଣରେ ଆସିଛ, ପୁଣି ତୁମେ ଈଶ୍ୱରୀୟ ବର୍ଣ୍ଣରେ ବାବାଙ୍କ ସାଥିରେ ପରମଧାମରେ ରହିବ। ପୁଣି ସେଠାରୁ ଦେବତା ବର୍ଣ୍ଣରେ ଆସିବ। ସତ୍ୟଯୁଗରେ ଏକମାତ୍ର ଦେବତାମାନଙ୍କର ରାଜ୍ୟ ଥିଲା। ସେ ସମୟରେ ଅନ୍ୟ କୌଣସି ରାଷ୍ଟ୍ର ନଥିଲା। ପରେ ଇସଲାମୀ, ବୌଦ୍ଧି ଆଦି ଆସୁଛନ୍ତି। ଏବେ ତୁମେ ପାଣ୍ଡବମାନେ ଯୋଗବଳ ଦ୍ୱାରା ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରି ଜଗଜ୍ଜିତ ବିଶ୍ୱର ମାଲିକ ହେଉଛ। ଲକ୍ଷ୍ମୀ ନାରାୟଣ ସୂର୍ଯ୍ୟବଂଶୀ ସ୍ୱର୍ଗର ମାଲିକ ଥିଲେ। ସେମାନଙ୍କୁ ମଧ୍ୟ ସଙ୍ଗମ ଯୁଗରେ ବାବାଙ୍କ ଠାରୁ ବର୍ଷା ମିଳିଥିଲା। ସଙ୍ଗମ ଯୁଗ ବ୍ରାହ୍ମଣମାନଙ୍କର ଅଟେ। ଯେଉଁମାନେ ବ୍ରାହ୍ମଣ ହେଉନାହାନ୍ତି, ଅର୍ଥାତ୍ ସେମାନେ କଳିଯୁଗରେ ଅଛନ୍ତି। ବାବା ତୁମକୁ ବେଶ୍ୟାଳୟରୁ ବାହାର କରି ଶିବାଳୟକୁ ନେଇଯାଉଛନ୍ତି। ଏବେ ତୁମେ ହେଉଛ ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀମାନେ। ତୁମେମାନେ ଭାଇ ଭଉଣୀ ଅଟ। ତେଣୁ କେବେ ବି ବିଷପାନ କରିପାରିବ ନାହିଁ। ହଁ, ଗୃହସ୍ଥ ବ୍ୟବହାରରେ ରହିବାକୁ ହିଁ ହେବ, କିନ୍ତୁ ବିକାରର ବଶବର୍ତ୍ତୀ ହୋଇପାରିବ ନାହିଁ। କିନ୍ତୁ ବିକାରର ବଶବର୍ତ୍ତୀ ଯାଇପାରିବ ନାହିଁ। ଏହି ରାବଣ ରାଜ୍ୟରେ ରହି ମଧ୍ୟ ପଦ୍ମଫୁଲ ସମାନ ପବିତ୍ର ରହିବାକୁ ହେବ। ପୁଣି ଏହି ପ୍ରଶ୍ନ ଉଠିପାରିବ ନାହିଁ ଯେ ସୃଷ୍ଟି କିପରି ବଢ଼ିବ। ବାବାଙ୍କର ନିର୍ଦ୍ଦେଶ ହେଲା, ମୁଁ ପବିତ୍ର ଦୁନିଆ ଗଢ଼ିବାକୁ ଆସିଛି। ତୁମେ ଏହି ଅନ୍ତିମ ଜନ୍ମରେ ପବିତ୍ର ହୁଅ, ତେବେ ତୁମେ ପବିତ୍ର ଦୁନିଆର ମାଲିକ ହୋଇପାରିବ। ଏଥିପାଇଁ ହିଁ ଅବଳାମାନଙ୍କ ଉପରେ ଅତ୍ୟାଚାର ହୋଇଥାଏ। ରୁଦ୍ର ଜ୍ଞାନ ଯଜ୍ଞରେ ଅସୁରମାନଙ୍କର ବିଘ୍ନ ମଧ୍ୟ ପଡ଼ିଥାଏ। ବାବା କହୁଛନ୍ତି, ଶ୍ରୀମତରେ ଚାଲିଲେ ହିଁ ତୁମେମାନେ ଶ୍ରେଷ୍ଠ ହୋଇଯିବ। ଏତେ ସମୟ ତୁମେ ଆସୁରୀ ମତରେ ଅର୍ଥାତ୍ ପାଞ୍ଚ ଭୂତର ମତରେ ଚାଲୁଥିଲ। ମୁଁ ଆତ୍ମା, ମୋତେ ଏହି ଶରୀର ଦ୍ୱାରା ଅଭିନୟ କରିବାକୁ ହେବ, ଏ କଥା କେହି ଜାଣିନାହାନ୍ତି। ଆତ୍ମାକୁ ହିଁ ଶାଳଗ୍ରାମ ବୋଲି କହୁଛନ୍ତି। ଶାଳଗ୍ରାମ ମଧ୍ୟ ଏତେ ବଡ଼ ନୁହେଁ। ସେହିପରି ପରମାତ୍ମା ମଧ୍ୟ ଏତେ ବଡ଼ ନୁହନ୍ତି। ଆତ୍ମା ଏବଂ ପରମାତ୍ମା ଉଭୟ ତାରକା ସଦୃଶ ଅଟନ୍ତି। ଆତ୍ମାରେ ସମସ୍ତ ପାର୍ଟ ଭରି ରହିଛି। ଆତ୍ମା କହିଥାଏ ଯେ ମୁଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଧାରଣ କରିଥାଏ ଅଭିନୟ କରିବା ପାଇଁ। ଶ୍ରୀ ନାରାୟଣଙ୍କର ଆତ୍ମା କହିବ ଯେ ମୁଁ ଶ୍ରୀ ନାରାୟଣଙ୍କର ରୂପ ଧାରଣ କରି ଏତେ ଜନ୍ମ ରାଜ୍ୟ କରିବି। ଆତ୍ମାରେ ହିଁ ସମସ୍ତ ଅବିନାଶୀ ପାର୍ଟ ଭରି ହୋଇ ରହିଛି। ଏହାକୁ ହିଁ ଈଶ୍ୱର ପିତାଙ୍କର ଜ୍ଞାନ ବୋଲି କୁହାଯାଇଥାଏ। ଭଗବାନ ଉବାଚ, ଆତ୍ମିକ ପିତା ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି, କୌଣସି ମନୁଷ୍ୟ ପଢ଼ାଉ ନାହାନ୍ତି। ବେହଦର ବାବା ହିଁ ପାଠ ପଢ଼ାଉଛନ୍ତି। ତେବେ ଏହି ଚକ୍ର କିପରି ଘୁରୁଛି? ଏହି ସୃଷ୍ଟି ଚକ୍ର ଏବଂ ରଚୟିତା ବା ରଚନାର ଜ୍ଞାନକୁ କୌଣସି ମନୁଷ୍ୟ ଜାଣିନାହାନ୍ତି। ଏବେ ତୁମେ ଶିବାଳୟ ସତ୍ୟଯୁଗରେ ରାଜ୍ୟ କରିବା ଯୋଗ୍ୟ ହେଉଛ। ଭାରତ ଯେତେବେଳେ ଯୋଗ୍ୟ ଥିଲା, ସେତେବେଳେ ସମସ୍ତେ ବହୁତ ବୁଦ୍ଧିମାନ ଥିଲେ। ଏବେ ବାବା ପୁଣି ହୀରାତୁଲ୍ୟ କରିବାକୁ ଆସିଛନ୍ତି, ତେବେ ତାଙ୍କର ଶ୍ରୀମତରେ ଚାଲିବାକୁ ପଡ଼ିବ।
ରାବଣ ମତ ତୁମକୁ କଉଡ଼ି ତୁଲ୍ୟ କରିଦେଉଛି। ତୁମେ ଜାଣିଛ ଯେ ଏହି ଦୁନିଆର ଆୟୁଷ 5000 ବର୍ଷ ଏବଂ ଏହି ସମୟ ମଧ୍ୟରେ ହିଁ ଦୁନିଆ ପୁରୁଣା ଏବଂ ନୂଆ ହୋଇଥାଏ। ସତ୍ୟଯୁଗ, ତ୍ରେତାଯୁଗ ନୂଆ ଦୁନିଆ, ଦ୍ୱାପର କଳିଯୁଗ ପୁରୁଣା ଦୁନିଆ। ବାବା ପୁଣି ଥରେ ଦୈବୀ ଦୁନିଆର ସ୍ଥାପନା କରିବାକୁ ଆସିଛନ୍ତି। ତୁମେ ଆତ୍ମାମାନେ ପୁରା 84 ଜନ୍ମ ନେଉଛ। ଆତ୍ମା ହିଁ ଏହି କର୍ମେନ୍ଦ୍ରିୟ ଦ୍ୱାରା କଥାବାର୍ତ୍ତା କରିଥାଏ ଏବଂ ଶୁଣିଥାଏ। ଗୋଟିଏ ପୁରୁଣା ଶରୀର ଛାଡ଼ି ନୂଆ ନେଇଥାଏ। ଆତ୍ମାମାନଙ୍କୁ ବାବା ଏହି ଜ୍ଞାନ ଦେଇଛନ୍ତି ଯେ ଆମେ ବାବାଙ୍କ ସାଥିରେ ପ୍ରଥମେ ଶାନ୍ତିଧାମରେ ଥିଲୁ, ପୁଣି ଆମେ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲୁ। ବର୍ତ୍ତମାନ ଏହା ଆମର ଅନ୍ତିମ ଜନ୍ମ। ଆମେ ବ୍ରାହ୍ମଣ ସ୍ୱର୍ଗର ବର୍ଷା ନେଇ ଦେବତା ହେବୁ, ନୂଆ ଶରୀର ଧାରଣ କରିବୁ। ଏହି ଚକ୍ର ବୁଦ୍ଧିରେ ଘୂରିବା ଉଚିତ। ପବିତ୍ର ରହିଲେ ତୁମେମାନେ ସ୍ୱର୍ଗର ଚକ୍ରବର୍ତ୍ତୀ ମହାରାଜା ହେବ। ଏହି କଥା ସେହିମାନଙ୍କ ବୁଦ୍ଧିରେ ଆସିବ ଯେଉଁମାନେ କଳ୍ପ ପୂର୍ବ ସଦୃଶ ହୋଇଥିବେ, ନଚେତ୍ ବୁଦ୍ଧିରେ ଆସିବ ହିଁ ନାହିଁ। ତେଣୁ ବିଶ୍ୱର ଇତିହାସ ଭୂଗୋଳକୁ ବୁଝିବାକୁ ହେବ। କେହି କେହି ତ ଜାଣିଶୁଣି ମଧ୍ୟ ଏହି ପାଠପଢ଼ା ଛାଡ଼ି ଦେଉଛନ୍ତି। ସେମାନେ ସ୍ୱର୍ଗରେ ତ ଆସିବେ, କିନ୍ତୁ ଯୋଗୀ ହୋଇ ଯଦି ବିକର୍ମ ବିନାଶ ନ କରିଲେ ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେମାନେ ସ୍ୱର୍ଗରେ ଆସିବେ, କିନ୍ତୁ ପ୍ରଜାରେ ମଧ୍ୟ କମ୍ ପଦ ପାଇବେ। ସ୍ୱର୍ଗରେ ପ୍ରଥମେ ଯେଉଁମାନେ ପବିତ୍ର ମହାରାଜା ମହାରାଣୀ ଥିଲେ, ସେମାନେ ପୁଣି ପତିତ ରାଜା ରାଣୀ ହେଲେ। ଏବେ ତ ରାଜାରାଣୀ ମଧ୍ୟ ନାହାନ୍ତି। ପୁଣି ଏବେ ବାବାଙ୍କ ଦ୍ୱାରା ପବିତ୍ର ରାଜା ରାଣୀ ହେଉଛନ୍ତି। ଏହି ଈଶ୍ୱରୀୟ ପାଠ ନିରାକାର ବାବା ହିଁ ପଢ଼ାଉଛନ୍ତି। ସାକାର ବ୍ରହ୍ମା ମଧ୍ୟ ସେହି ନିରାକାରଙ୍କ ଠାରୁ ଶୁଣୁଛନ୍ତି। ନିରାକାର ବାବା ବସି ପାଠ ପଢ଼ାଉଛନ୍ତି। ଏହି ଜ୍ଞାନ ଦ୍ୱାରା ହିଁ ମନୁଷ୍ୟରୁ ଦେବତା ହେଉଛନ୍ତି। ଏହି ବ୍ରହ୍ମାଙ୍କର ଆତ୍ମା ମଧ୍ୟ ପାଠ ପଢ଼ୁଛି। ପିଲାମାନଙ୍କର ଆତ୍ମାମାନେ ମଧ୍ୟ ପଢ଼ୁଛନ୍ତି। ଭଲ ଅଥବା ମନ୍ଦ ସଂସ୍କାର ଆତ୍ମାରେ ହିଁ ରହିଥାଏ। ଯଦି ଭଲ ସଂସ୍କାର ହୋଇଥିବ ତେବେ ଭଲ ଘରେ ଜନ୍ମ ନେବେ। କେହି କେହି ପଢ଼ୁ ପଢ଼ୁ ପୁଣି ଜ୍ଞାନକୁ ଛାଡ଼ି ଦେଉଛନ୍ତି। ମାୟା ସେମାନଙ୍କୁ ନିଜ ଆଡ଼କୁ ଟାଣି ନେଉଛି। ଗୋଟିଏ ପାର୍ଶ୍ୱରେ ରହିଛି ରାବଣର ମତ, ଅନ୍ୟ ପାର୍ଶ୍ୱରେ ରାମଙ୍କର ମତ। ଏହି ଅନ୍ତିମ ଜନ୍ମରେ ରାମଙ୍କର ମତରେ ଚାଲିବାକୁ ହେବ। କେବେ କେବେ ରାବଣ ବିଜୟୀ ହୋଇଯାଉଛି, ତେଣୁ ସେ ପଟକୁ ଚାଲି ଯାଉଛନ୍ତି। ପୁଣି ରାମଙ୍କର ଶତ୍ରୁ ହୋଇଯାଉଛନ୍ତି। ସେମାନଙ୍କ ପାଇଁ ବହୁତ କଠୋର ଦଣ୍ଡ ରହିଛି। ତୁମେ ରାମଙ୍କର ଶରଣ ନେଇଛ, ପୁଣି ଯଦି ବିଶ୍ୱାସଘାତକ ହୋଇ ରାବଣର ଶରଣ ନେଲ, ତେବେ ରାମଙ୍କର ନିନ୍ଦା କରାଇବ। ତୁମର ବୁଦ୍ଧିରେ ଅଛି ଯେ ବାସ୍ତବରେ ଏହା ରାମରାଜ୍ୟ ଏବଂ ରାବଣ ରାଜ୍ୟର ଖେଳ ତିଆରି ହୋଇଛି। ସତ୍ୟଯୁଗରେ ସତୋପ୍ରଧାନ, ତ୍ରେତାରେ ସତ୍ୱ, ପୁଣି ଦ୍ୱାପରରେ ରଜୋ, କଳିରେ କଳିଯୁଗରେ ତମୋ। ପୁଣି ତୁମେ ଏବେ ସତୋପ୍ରଧାନ ଆଡ଼କୁ ଯିବ। ବାବା ଆସି ସତୋପ୍ରଧାନ କରୁଛନ୍ତି। ପୁଣି 16 କଳାରୁ 14 କଳାକୁ ଆସିବାକୁ ହେବ। ପୁଣି ରାବଣର ସଙ୍ଗରେ ଆସି କଳା ସବୁ କମ୍ ହୋଇଯାଇଥାଏ। ଏହି କଳିଯୁଗରେ କୌଣସି କଳା ନାହିଁ। ସମସ୍ତେ କହୁଛନ୍ତି ଯେ ଆମେ ପତିତ ଭ୍ରଷ୍ଟାଚାରୀ ଅଟୁ। ଏହି ପତିତ ଦୁନିଆ ବିନାଶ ହେବାକୁ ଯାଉଛି। ଏବେ ପବିତ୍ର ଦୁନିଆ ସ୍ଥାପନ ହେଉଛି। ବେହଦର ବାବା ପିଲାମାନଙ୍କୁ ଜାଣିପାରିବେ। ଏବେ ତୁମେ ଭଗବାନଙ୍କ ଘରେ ବସିଛ। ତୁମେ ବ୍ରାହ୍ମଣ ବ୍ରାହ୍ମଣୀମାନେ ପୁଣି ଦେବତା ହେବ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏହା ଏକ ଚକ୍ର ଅଟେ। ତୁମେ ବ୍ରାହ୍ମଣମାନେ ଚକ୍ରବର୍ତ୍ତୀ ଅଟ। ରାଜଯୋଗ ଶିଖି ଜ୍ଞାନ ଧାରଣ କରିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ରାଣୀ ହେବ। ତେବେ ପୁରୁଷାର୍ଥ କରି ସ୍ୱର୍ଗରେ ଉଚ୍ଚ ପଦ ପାଇବାକୁ ହେବ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ଅନ୍ତିମ ଜନ୍ମରେ ରାମ ଅର୍ଥାତ୍ ବାବାଙ୍କର ମତରେ ଚାଲିବାର ଅଛି। କେବେ ହେଲେ ରାମଙ୍କର ଶରଣକୁ ଛାଡ଼ି ରାବଣର ଶରଣକୁ ଯାଇ ବାବାଙ୍କର ନିନ୍ଦା କରାଇବାର ନାହିଁ। 2 ନମ୍ବର, ଦଣ୍ଡରୁ ମୁକ୍ତ ହେବା ପାଇଁ ଯୋଗୀ ହୋଇ ନିଜର ବିକର୍ମ ବିନାଶ କରିବାର ଅଛି। ପବିତ୍ର ଦୁନିଆକୁ ଯିବା ପାଇଁ ପବିତ୍ର ନିଶ୍ଚିତ ହେବାର ଅଛି। ଆଜିର ବରଦାନ, ଅବିନାଶୀ ଅଧିକାରକୁ ସ୍ମୃତିରେ ରଖି ସମ୍ପୂର୍ଣ୍ଣତାର ଅଭିନନ୍ଦନ ଉତ୍ସବ ପାଳନ କରୁଥିବା ମାଷ୍ଟର ରଚୟିତା ହୁଅ। ସଙ୍ଗମ ଯୁଗରେ ତୁମମାନଙ୍କୁ ଈଶ୍ୱରୀୟ ସମ୍ପତ୍ତି ମଧ୍ୟ ମିଳୁଛି, ପାଠପଢ଼ା ଆଧାରରେ ଆୟର ପନ୍ଥା ମଧ୍ୟ ମିଳୁଛି ଏବଂ ବରଦାନ ମଧ୍ୟ ମିଳୁଛି। ତିନୋଟି ଯାକ ସମ୍ବନ୍ଧ ଦ୍ୱାରା ଏହି ଅଧିକାରକୁ ସ୍ମୃତିରେ ଜାଗ୍ରତ ରଖି ପ୍ରତ୍ୟେକ ପାଦ ପକାଅ। ଏବେ ପ୍ରକୃତି, ସମୟ ଏବଂ ମାୟା ଅନ୍ତିମ ବିଦାୟ ନେବା ପାଇଁ ଅପେକ୍ଷା କରିଛନ୍ତି। କେବଳ ତୁମେ ମାଷ୍ଟର ରଚୟିତା ପିଲାମାନେ ସମ୍ପୂର୍ଣ୍ଣତାର ଅଭିନନ୍ଦନ ଉତ୍ସବ ପାଳନ କର, ତେବେ ସେମାନେ ବିଦାୟ ନେଇଯିବେ। ତେଣୁ ଜ୍ଞାନରୂପକ ଦର୍ପଣରେ ନିଜେ ନିଜକୁ ଦେଖ ଯେ ଯଦି ଏହି ମୁହୂର୍ତ୍ତରେ ବିନାଶ ହୋଇଯିବ ତେବେ କ'ଣ? ତେଣୁ ଜ୍ଞାନରୂପକ ଦର୍ପଣରେ ନିଜେ ନିଜକୁ ଦେଖ ଯେ ଯଦି ଏହି ମୁହୂର୍ତ୍ତରେ ବିନାଶ ହୋଇଯିବ ତେବେ ମୁଁ କ'ଣ ପଦ ପାଇବି? ଆଜିର ସ୍ଲୋଗନ, ଯଦି ସବୁ ସମୟରେ ସବୁ କର୍ମରେ ସନ୍ତୁଳନ ରକ୍ଷା କରିବ ତେବେ ସମସ୍ତଙ୍କର ଆଶୀର୍ବାଦ ସ୍ୱତଃ ପ୍ରାପ୍ତ ହୋଇଯିବ। ଯଦି ସବୁ ସମୟରେ ସବୁ କର୍ମରେ ସନ୍ତୁଳନ ରକ୍ଷା କରିବ ତେବେ ସମସ୍ତଙ୍କର ଆଶୀର୍ବାଦ ସ୍ୱତଃ ପ୍ରାପ୍ତ ହୋଇଯିବ। ଓମ୍ ଶାନ୍ତି।